ପୁଅ କ'ଣ ଏଠି ନାହିଁ? ପୁଅ କୁଆଡ଼େ ଗଲା? ଦୁର୍ଗା, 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 ଉଠ। ଇଏ ପୁଅ ତଳକୁ କେମିତି ଆସିଲା? ମୁଁ ଉଠିଲା ବେଳକୁ ପୁଅ ତଳେ ଶୋଇଥିଲା।
କ'ଣ?
ଆରେ, ମୋ ପୁଅକୁ ତଳୁ ଉଠେଇଲି, ତମେ ପୁଅକୁ ତଳେ କ'ଣ ପାଇଁ ଶୋଇ ଦେଇଥିଲ?
ତମେ କ'ଣ କହୁଛ ମୁଁ କିଛି ଜାଣିପାରୁନି ତ। ମୁଁ କାହିଁ ପୁଅକୁ ତଳେ ଶୋଇବି? ପୁଅ ତ ଆମ ପାଖରେ ବେଡ୍ରେ ଶୋଇଥିଲା।
ତାହେଲେ ପୁଅ ତଳକୁ କେମିତି ଗଲା? ସେ କ'ଣ ନିଜେ ଚାଲି ଆସିଥିଲା? ତମେ ଏତେ କେୟାରଲେସ୍ ହଉଛ କେମିତି? ଆରେ, ରାତି ସାରା ପୁଅ ତଳେ ଶୋଇଛି, ହେଲେ ତମେ କହୁଛ ମୁଁ କିଛି ବି ଜାଣିନି।
ପୁଅକୁ ଦେଲ।
ଆରେ ବାବା, ମୁଁ ବୁଝୁଛି ତମେ ଟେନସନରେ ରହୁଛ, ହେଲେ ଆମ ପାଇଁ ଆମ ପୁଅଠୁ ବଡ଼ କିଛି ବି ନୁହେଁ। କୌଣସି ବି ପରିସ୍ଥିତିରେ ଆମେ ଆମ ପୁଅକୁ ନେଗ୍ଲେକ୍ଟ କରିବା ଏକଦମ ଠିକ୍ ନୁହେଁ। ଛୋଟ ପିଲାଟା ଯଦି ରାତି ସାରା ତଳେ ଶୋଇବ, ତାର କିଛି ବି ହେଇପାରେ। ବାଇଚାନ୍ସ ଦେହ ଖରାପ ହେଇଯିବ। ଆଟଲିଷ୍ଟ ଏକଥା ତମେ ବୁଝିବ ନା।
ତମେ ଠିକ୍ କହୁଛ ଆଦିତ୍ୟ, କିନ୍ତୁ ପୁଅ କେତେବେଳେ ଯାଇ ତଳେ ଶୋଇଲା ସେ କଥା ମୁଁ ନିଜେ ବି ଜାଣିନି। ସିଏ ତ ଆମ ପାଖରେ ଶୋଇଥିଲା।
ତମର ପ୍ରୋବ୍ଲେମ୍ କ'ଣ ଜାଣିଛ? ଏ ଦୁନିଆ ସାରାର ଯେତେ ଟେନସନ୍ ସବୁ ମୁଣ୍ଡରେ ଭର୍ତ୍ତି କରୁଛ, କ'ଣ ହେଉଛି ତମେ କିଛି ବୁଝିପାରୁନ। ଏବେ ମୋ କଥା ମାନ, ଅଯଥାରେ ଗୋଡ଼ାଇ ଇଆଡ଼ୁ ସିଆଡ଼ୁ କଥା ନ ଭାବି ଖାଲି ପୁଅ କଥା ଭାବ ଆଉ ତା କଥା ମାନ। ମୁଁ ଅଫିସ୍ ବାହାରିବି, ଲେଟ୍ ହେଲାଣି। ଆଉ ତମେ ଗୋଟେ କାମ କର, ମୋ ପୁଅର ଟିକେ ଟେମ୍ପରେଚର୍ ଚେକ୍ କରିଦିଅ।
ଏଇ ସାଙ୍ଗେ ସାଙ୍ଗେ ଦେଖିଦେଉଛି। ଯାହା ହଉ, ମୋ ପୁଅର ଟେମ୍ପରେଚର ନର୍ମାଲ ଅଛି। ମୋ ଧନ, ମୋ ବାବା, ମୋ ସୁନାଟା, ଯାହା ହଉ ମୋ ଧନର କିଛି ହେଇନି।
ବୁଝିଲେ ପୁରୋହିତ, ୟା ଭିତରେ ଆମ ଘରେ ବହୁତ ଘଟଣା ଦୁର୍ଘଟଣା ଘଟିଯାଇଛି।
ସୌଭାଗ୍ୟବତୀ ଭବ। ସମସ୍ତଙ୍କ ଘରେ ଏମିତି ଘଟଣା ଦୁର୍ଘଟଣା ଘଟିଥାଏ। ତେବେ ସବୁ ଅଘଟଣା ସତ୍ତ୍ୱେ ସବୁଠାରୁ ବଡ଼ ଖୁସି କଥା ହେଲା ଆପଣଙ୍କ ସାନ ପୁଅ ଶିବୁ ଏ ଘରକୁ ଫେରି ଆସିଛି। ଘରକୁ ବି ଯେଉଁ ଆପଣଙ୍କର କୁନି ଅତିଥି ଆସିଛି ଆପଣଙ୍କ ନାତି ରୂପରେ, ସେଇଥିପାଇଁ ଆପଣ ସମସ୍ତେ ଖୁସିରେ ଥିବେ ନା?
ଗୋସାଇଁ, ଆପଣ କିଛି ଖାଉନାହାନ୍ତି? ଖାଆନ୍ତୁ।
ହଁ ହଁ ମା। ବୁଝିଲେ ଆଜ୍ଞା, ମହାଶିବରାତ୍ରି ଦିନ ଏ ଘରେ ଅଖଣ୍ଡ ଜପର ଆୟୋଜନ କରିବା ପାଇଁ ମୁଁ ଭାବିଛି। ସେଥିରେ ଘରର ସବୁ ଅଶୁଭ ଅସୁବିଧା ଦୂର ହେଇଯିବ। ଏ ଘର ଉପରେ ଆଉ କାହାରି ଅଶୁଭ ନଜର ଲାଗିବ ନାହିଁ।
ଲାଗିବନି କ'ଣ ପୁରୋହିତେ, ଲାଗି ସାରିଛି। ଅନ୍ୟ କୌଣସି ଅଶୁଭ ନଜର କଥା ଛାଡ଼, ଏ ପରିବାର ମୋ ନଜରରୁ ରକ୍ଷା ପାଇପାରିବନି, ବଞ୍ଚିପାରିବନି ମୋ ନଜରରୁ। ତେଣିକି ଯିଏ ଯେତେ ପୂଜା ପାଠ କରିବା କଥା କରୁ।
ଆପଣ ବହୁତ ଭଲ କଥା କହିଲେ ଗୋସାଇଁ। ଭଗବାନ ଆମକୁ ଯେଉଁ ଖୁସି ଦେଇଛନ୍ତି ସେଥିପାଇଁ ତାଙ୍କ ଆରାଧନା କରି କୃତଜ୍ଞତା ଜଣାଇବା ଉଚିତ। ଆଜି ମୋ ପରିବାର ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଠାରୁ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ଏକଦମ ଠିକ କହିଛ ଶାରଦା। ଗୋସାଇଙ୍କ କହିବା ଅନୁସାରେ ଆମ ଘରେ ଶିବଙ୍କ ପୂଜା କରିବା ଉଚିତ।
ତାହେଲେ ପୂଜାର ଯୋଗାଡ଼ ଏବେଠାରୁ ଆରମ୍ଭ କରିଦେବା ଉଚିତ ନା କ'ଣ କହୁଛନ୍ତି ଆଜ୍ଞା?
ଆଜ୍ଞା ଆଜ୍ଞା।
ତା ଛଡ଼ା ହାତରେ ଆଉ ବେଶୀ ସମୟ ବି ନାହିଁ।
ଠିକ ଅଛି।
ପୂଜାର ସବୁ ଆୟୋଜନ ତାହେଲେ ମୁଁ କରିବି। ସବୁଥର ସବୁ ପୂଜାରେ ଦୁର୍ଗା ବାପା ସବୁ ଆୟୋଜନ କରନ୍ତି, କିନ୍ତୁ ଏଥର ମୋର ଇଚ୍ଛା ହେଉଛି ଯେ ଏସବୁ ଆୟୋଜନ ମୁଁ କରିବି ବୋଲି। ପ୍ଲିଜ୍ ବାପା, ଏଥର ପୂଜା ପାଇଁ ଯାହା ସବୁ ଦରକାର ସେସବୁ ଆୟୋଜନ ମୁଁ କରିବି, ମୋତେ ପରମିସନ୍ ଦିଅନ୍ତୁ।
ହଁ ହଁ, କାହିଁକି ନୁହେଁ, ଯଦି ତମେ ଇଚ୍ଛା କରିଛ ପୂଜାର ଯୋଗାଡ଼ ତମେ କର। ତା ଛଡ଼ା ଦୁର୍ଗା ବୋହୂଙ୍କୁ ତ ପୁଅକୁ ସମ୍ଭାଳିବାକୁ ପଡ଼ିବ, ଆଉ ସିଏ ପୂଜାର ଯୋଗାଡ଼ କେମିତି କରିବେ? ତେଣୁ ଯୋଗାଡ଼ ତମେ କଲେ ଭଲ ହେବ।
ମା, ମୁଁ ଟିକେ ଆସୁଛି।
ହଉ ଯା।
ଆଚ୍ଛା, ତାହେଲେ ଯାହା ଯାହା ଦରକାର ମୁଁ ଚିଠା କରିଦେଉଛି, ତମେ ସବୁ ଯୋଗାଡ଼ କରିଦେବ। ଆଉ ଭବାନୀ ବାବୁ, ଆପଣଙ୍କ ନାତି ସହିତ ମୋତେ ଟିକେ ମିଶେଇବେନି? ମୁଁ ଯେତେବେଳେ ଆସିଛି ଘରକୁ ଯେଉଁ ନୂଆ ଅତିଥି ଆସିଛନ୍ତି ତାଙ୍କ ସହିତ ନ ମିଶିଲେ କେମିତି ହେବ?
କିଏ ମନା କଲା? ଆପଣ କ'ଣ ଖାଲି ମିଶିବେ, ତାକୁ ଆଶୀର୍ବାଦ କରିକିନା ବି ଯିବେ। ବୋହୂ, ଆରେ ନାତିଆଟାକୁ ଆଣେ।
ନିଅନ୍ତୁ ଗୋସେଇଁ, ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ। କ'ଣ ହେଲା ଗୋସେଇଁ? ମୋ ପୁଅକୁ ନିଅନ୍ତୁ, ତାକୁ ଆଶୀର୍ବାଦ କରନ୍ତୁ, ନିଅନ୍ତୁ।
କ'ଣ ହେଲା ଗୋସାଇ? ଆପଣ ଏମିତି ଚମକି ପଡ଼ିଲେ କାହିଁକି? ବହୁତ ଚିନ୍ତିତ ଥିଲା ଭଳିଆ ଲାଗୁଛନ୍ତି, କ'ଣ ହେଇଛି?
କିଛି ଅସୁବିଧା ହେଇନି ତ ଗୋସାଇ? କ'ଣ ହେଲା ଗୋସାଇ, କିଛି କହୁନାହାନ୍ତି କାହିଁକି?
ଅଶୁଭ। ମତେ ଲାଗୁଛି କିଛି ଅଶୁଭ ହେବାକୁ ଯାଉଛି।
କ'ଣ ପାଇଁ ଏମିତି କହୁଛନ୍ତି ଗୋସାଇ?
ଏ ପିଲାର ମୁଣ୍ଡରେ ହାତ ରଖି ସାଙ୍ଗେ ସାଙ୍ଗେ ମୁଁ ଏମିତି ଅନୁଭବ କଲି ଯାହା ଅଶୁଭ। ଏ ପିଲାର ମୁଣ୍ଡରେ ହାତ ରଖି ସାଙ୍ଗେ ସାଙ୍ଗେ ମୁଁ ଏମିତି ଅନୁଭବ କଲି ଯାହା ଅଶୁଭ। ଲାଗୁଛି ଯେମିତି ଏ ଘରର କିଛି ପାପ ଶକ୍ତିର ଅଶୁଭ ଛାୟା ଏ ପିଲା ମୁଣ୍ଡ ଉପରେ ପଡ଼ିଛି। ଯାହାକି ସର୍ବନାଶର କାରଣ ହେବ।
ଆପଣ ଏମିତି କ'ଣ ସବୁ କହିଯାଉଛନ୍ତି ପୁରୋହିତ?
ଯାହା ମୁଁ ଅନୁଭବ କଲି ସେଇଆ କହିଲି, ଆଉ ମୋ ଅନୁଭବ କେବେ ମିଛ ନୁହଁ। ମୁଁ ଏ ପୁଅର ମୁଣ୍ଡକୁ ଛୁଇଁବା ସାଙ୍ଗେ ସାଙ୍ଗେ ବିଜୁଳି ଝଟକାର ଅନୁଭବ କଲି। ଆଉ ମୋ ଆଖି ଆଗରେ ଯେମିତି ଅନ୍ଧାର ଛାଇଗଲା। ଏମିତି ସେତେବେଳେ ମନେ ହୁଏ ଯେତେବେଳେ କି କୌଣସି ପାପ ଶକ୍ତିର ପ୍ରଭାବ କାହା ଉପରେ ଥାଏ। ଏ ପିଲାର ଜୀବନ ଉପରେ ବିପଦ ଅଛି। ମୋତେ ଲାଗୁଛି ଯେମିତି ସୂର୍ଯ୍ୟ ଅସ୍ତ ହେବା ସମୟ ଆସିଗଲା।
ମାନେ?
ମନେ ହେଉଛି ଯେମିତି ଏ ପିଲାର ଶେଷ ସମୟ ଆସିଗଲା।
ଗୋସାଇ!
ମୋତେ ଭୁଲ ବୁଝିବୁନି ମା, ମୁଁ ସତରେ ଅନୁଭବ କଲି ଏ ପିଲା ଉପରେ ବିପଦ ଅଛି।
ପିଲା ଉପରେ ବିପଦ ନୁହେଁ, ବରଂ କୁହନ୍ତୁ ଯେ ଏ ପିଲା ହେଉଛି ଏ ଘର ପାଇଁ ବିପଦ, ଏଇ ପିଲା ହିଁ ହେବ ଏ ଘରର ସର୍ବନାଶର କାରଣ।
ଆପଣ ଏମିତି କେମିତି କହିପାରୁଛନ୍ତି ଗୋସାଇ? ଆପଣଙ୍କୁ ଯଦି ଅନୁଭବ ହେଉଛି ମୋ ପୁଅ ପ୍ରତି କିଛି ବିପଦ ଅଛି, ତାହେଲେ ତାର ତ କିଛି ପ୍ରତିକାର ଥିବ ନା? ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଗୋସାଇ, ମତେ ବାଟ ଦେଖାନ୍ତୁ। ମୋ ପୁଅ ପାଇଁକି ମତେ କ'ଣ କରିବାକୁ ହବ କୁହନ୍ତୁ, ମୁଁ ସବୁ କିଛି କରିବି ଗୋସାଇ। ମୋ ପୁଅକୁ ଏ ବିପଦରୁ ଉଦ୍ଧାର କରନ୍ତୁ ଗୋସାଇ, ମୋ ପୁଅକୁ ଉଦ୍ଧାର କରନ୍ତୁ। ଇଏ ମୋ ଜୀବନ, ୟାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଗୋସାଇ, ମୁଁ ବଞ୍ଚି ପାରିବିନି ଗୋସାଇ, ମୁଁ ବଞ୍ଚି ପାରିବିନି। ମୋ ପୁଅର ମୁଁ କିଛି ହେବାକୁ ଦେବିନି, କିଛି ହେବାକୁ ଦେବିନି ମୋ ପୁଅର। କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ, ମତେ କୁହନ୍ତୁ, କୁହନ୍ତୁ ଗୋସାଇ, ମତେ କୁହନ୍ତୁ।
ହଁ ଗୋସାଇ, ସବୁ ବିପଦ ଶାସ୍ତ୍ରରେ କିଛି ନା କିଛି ପ୍ରତିକାର ରହିଛି। ଆପଣ ତେଣୁ କ'ଣ ପ୍ରତିକାର କରିବେ ଆଗ ସେଇ କଥା କୁହନ୍ତୁ।
ନନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେଥିପାଇଁ ଯାହା ଟଙ୍କା ଦରକାର ହେବ, ଯାହା ବି କିଛି ଦରକାର ହେବ, ସେଥିପାଇଁ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଆପଣ କିଛି ଗୋଟେ କରନ୍ତୁ ନନା।
ଠିକ୍ ଅଛି, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆଗେ ପିଲାର ଜାତକ ତିଆରି କରିକି ଦେଖେ। ମାରକ ଦଶା ଅଛି କି ନାହିଁ ଜାଣିଲା ପରେ କ'ଣ ପ୍ରତିକାର କରିବି ମୁଁ କହିବି। ଏବେ କିନ୍ତୁ ମହାଶିବରାତ୍ରିରେ ଅଖଣ୍ଡ ଦୀପର ବ୍ୟବସ୍ଥା କରିଛୁ। ତା ସହିତ ଘରେ ଶିବଙ୍କର ପୂଜା ହେବ। ଶିବ ମୃତ୍ୟୁଞ୍ଜୟ ମଙ୍ଗଳମୟ, ତାଙ୍କ ସେବା ପୂଜା କରି ମୃତ୍ୟୁକୁ ବି ଜୟ କରିହୁଏ। ମୋର ବିଶ୍ୱାସ ସେଇ ପୂଜା ପରେ ସବୁ ବିପଦ କଟିଯିବ।
ତୁମେ ଚିନ୍ତା କରନି, ଆରେ ଆମ ପୁଅର କିଛି ବି ହେବନି। ତମେ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ। ସେ ଆମ ଉପରେ ଏତେ କଠୋର କେବେ ବି ହେବେନି।
ଏତେ ଦିନ ମୋ ପୁଅ ମୋଠୁ ଦୂରେଇ ରହିଲା, ଏବେ ପୁରୋହିତ ତା ବିଷୟରେ ଯାହା କହିଲେ ସେସବୁ ଶୁଣିବା ପରେ ମୋତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। ମୋ ପୁଅର ଯଦି କିଛି ହୁଏ ତାହେଲେ ମୁଁ ବି ବଞ୍ଚି ପାରିବିନି ଆଦିତ୍ୟ, ମୁଁ ବଞ୍ଚି ପାରିବିନି।
ଆରେ ବାବା, ଜମା ବି ବ୍ୟସ୍ତ ହୁଅନି। ପୁରୋହିତ କହିଛନ୍ତି ମାନେ ଆର କିଛି ନା କିଛି ପ୍ରତିକାର ନିଶ୍ଚୟ ବାହାର କରିବେ, କିଛି ନା କିଛି ବାଟ ନିଶ୍ଚୟ ବାହାର କରିବେ। ଆଉ ବାକି ରହିଲା ଆମ ପୁଅ ଜୀବନ ପ୍ରତି ବିପଦର କଥା, ମୁଁ ଅଛି ନା, ମୁଁ ଥିବା ଯେ ଆମ ପୁଅର କିଛି ବି ହେବନି, କିଛି ହେବନି।